ମାନେ ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନଙ୍କୁ ସ୍ୱାଗତ କରୁଛି। ତ ତମମାନଙ୍କ ପାଇଁ ମୁଁ ନେଇ ଆସିଛି +2 ବୋର୍ଡ଼ ପରୀକ୍ଷାର ଇଂଲିଶ ସିଲେକ୍ସନ୍ ପ୍ରଶ୍ନ। ତ ସିଲେକ୍ସନ୍ ପ୍ରଶ୍ନ ନେଇ ଆସିଛି ଇଂଲିଶର। ତ ସବୁ ପିଲା ଇଂଲିଶରେ ବହୁତ କୁହନ୍ତି, ଇଂଲିଶ ବହୁତ କଷ୍ଟ, ଫେଲ୍ ହେବୁ କି ପାସ୍ ହେବୁ, ବହୁତ ସମସ୍ତେ କନଫ୍ୟୁଜ୍ ହେଇଯାନ୍ତି। ତ ପିଲାମାନେ, କିଛି କନଫ୍ୟୁଜ୍ ହେବାର ନାହିଁ। ତ ସିଲେକ୍ସନ୍ କୋଶ୍ଚିନ୍ ନେଇ ଆସିଛି। ତ ତମେମାନେ ନିଶ୍ଚିନ୍ତ 100ରୁ 70-80% ରଖିବ ଇଂଲିଶରେ। ତ କେହି 70 100ରୁ 90 ରଖନ୍ତିନି, ତ ରଖିପାରିବ, କାହିଁକି ନୁହଁ? ସବୁ ସମ୍ଭବ, ଯଦି ଚେଷ୍ଟା କଲେ ହେବ। ତ ଇଂଲିଶ ବହୁତ ସହଜ। ଏବେ ତ ପ୍ୟାସେଜ୍ ପଡ଼ୁଛି, ତ କ'ଣ କ'ଣ ଆସିବ, କେଉଁ ବିଷୟରୁ ଆସିବ, ତ ସବୁ କିଛି ଆଲୋଚନା କରିବା। 100 ମାର୍କସର କ'ଣ କେତେ ମାର୍କ ଏବଂ ସବୁ ଆସିବ, ତ ସବୁ ଷ୍ଟାର୍ଟ କରିବା। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ଦବାଇ ଦିଅ ନୂଆ ନୂଆ ନୋଟିଫିକେସନ୍ ପାଇଁ, ଲାଇକ୍ ସେୟାର କରିଦିଅ। ତ ପିଲାମାନେ, ଚାଲ ଦେଖିବା କ'ଣ ଦେଇଛି। ଦେଖ, Distribution of marks for CHSE examination 2024। ଦେଖ ପିଲାମାନେ, ଫୁଲ୍ ମାର୍କ ରହୁଛି 100, ଫୁଲ୍ ମାର୍କ ହେଉଛି 100, ଟାଇମ୍ ହେଉଛି 3 ଘଣ୍ଟା। ତମେମାନେ ଟାଇମ୍ 3 ଘଣ୍ଟା, ଫୁଲ୍ ମାର୍କ 100। ତାପରେ ରିଡ଼ିଂ କମ୍ପ୍ରିହେନ୍ସନ୍ କ'ଣ ଦେଖ, କ'ଣ ଦେଲା? ପ୍ରୋସେସ୍ ପାସ୍ କ'ଣ ନା 10 ମାର୍କ। 10 ମାର୍କର କେତେ ପଡ଼ିବ ଦେଖ, 5 question to be answered, each carrying 2 marks। ମାନେ ତୁମର ପାଞ୍ଚଟା କୋଶ୍ଚିନ୍ ପଡ଼ିବ 2 ମାର୍କର, 2 ମାର୍କର ପାଞ୍ଚଟା କୋଶ୍ଚିନ୍ ଆସିବ ପ୍ରୋଜ୍ରୁ। ପ୍ରୋଜ୍ରୁ ପ୍ୟାସେଜ୍ ଆସିବ ଏବଂ ପାଞ୍ଚଟା କୋଶ୍ଚିନ୍ ଆସିବ ଏବଂ 2 ମାର୍କ। ସବୁ କରିବ, କାହିଁକିନା ପ୍ୟାସେଜ୍ ଦେଉଛି ମାନେ ତୁମେ ସବୁ କରିବ। 2 ମାର୍କର କରିବ ପାଞ୍ଚଟା, ମାନେ 10 ମାର୍କ ହେଲା, 10 ମାର୍କ ହେଲା। ତାପରେ ଦେଖ, ପ୍ରୋଜ୍ ପୋଏମ୍ର ସେଇ 10 ମାର୍କ ଆସିବ। ଦେଖ କ'ଣ, ପାଞ୍ଚଟା କୋଶ୍ଚିନ୍ ଆସିବ ଏବଂ 2 ମାର୍କରେ, ବୁଝିହେଲା? 2 ମାର୍କିଆ କରିବ, ହେଲା କେତେ? 20 ମାର୍କ। ତାପରେ ଦେଖ ଆସିବ କ'ଣ ନା ଏକ୍ସଟେନ୍ସିଭ୍ ରିଡ଼ିଂ ଟେଷ୍ଟ। ଟେଷ୍ଟରୁ ଆସିବ ଦୁଇଟା question to be answer carrying 5 mark, ବୁଝିହେଲା? ଇଏ ହେଲା 10, ବୁଝିହେଲା? ତାପରେ ତୁମର ଆସିବ କ'ଣ ଦେଖ, ଅନସିନ୍ ପ୍ରୋଜ୍ ପ୍ୟାସେଜ୍। ଅନସିନ୍ ପ୍ରୋଜ୍ ପ୍ୟାସେଜ୍ରୁ ଆସିବ କ'ଣ ନା ପାଞ୍ଚଟା କୋଶ୍ଚିନ୍ ଆସିବ ଏବଂ 2 ମାର୍କିଆ। ଅନସିନ୍ ପ୍ୟାସେଜ୍ ପ୍ରୋଜ୍ରୁ କ'ଣ ଆସିବ ନା 2 ମାର୍କିଆ ଆସିବ, ପାଞ୍ଚଟା କୋଶ୍ଚିନ୍, 10 ମାର୍କ ହେଲା। କେତେ? 10, 20, 40, 40 ମାର୍କ ଏଠି ଗଲା। ତାପରେ ଦେଖ, ଦେଖିବା ରିଲେଟେଡ୍ ସ୍କିଲ୍ସ କ'ଣ ନା ଭୋକାବୁଲାରୀ ଆସିବ। ଭୋକାବୁଲାରୀ ଆସିବ କ'ଣ ନା ଅନସିନ୍ ପ୍ୟାସେଜ୍ର ଭୋକାବୁଲାରୀ ଆସିବ କେତେ? 5 ମାର୍କରେ ଆସିବ। ତାପରେ କ'ଣ ଇନଫର୍ମେସନ୍ ଟ୍ରାନ୍ସଫର୍ ଆସିବ 7, ମାନେ ପାଇ ଚାର୍ଟ ହଉ, ଯାହା ବି ହଉ, ତମେ ଆସିବ ତୁମର 5 ମାର୍କ। ତାପରେ ଆସିବ ଡିକ୍ସନାରୀ ସ୍କିଲ୍ ଆସିବ ତୁମର 5 ମାର୍କ ହେଲା, 5 10 15 ହେଲା। ତାପରେ ଦେଖ ପିଲାମାନେ, ରିପୋର୍ଟ ରାଇଟିଂ, ରାଇଟିଂ ସ୍କିଲ୍ ଆସିବ, ରିପୋର୍ଟ ରାଇଟିଂ ଆସିବ 10 ମାର୍କର ହେଲା, 10 ମାର୍କସ ଆସିବ କ'ଣ। ତାପରେ କ'ଣ ନୋଟ୍ ମେକିଂ, ନୋଟ୍ ମେକିଂ ଆସିବ, ଗିଭେନ୍ ପ୍ୟାସେଜ୍ ଆସିବ 8 ମାର୍କର ହେଲା। ଏଇଟା କ'ଣ 7 ମାର୍କ, ଏଇଟା 10 ମାର୍କ ଏଇଟା। ତାପରେ ଦେଖ ପିଲାମାନେ, କ'ଣ ଦେଇଛି ନା ସମରାଇଜିଂ ଆସିବ 8 ମାର୍କର। ସମରାଇଜିଂ କେତେ ନା 8 ମାର୍କର। ଏସେ ରାଇଟିଂ ଆସିବ ତୁମର କେତେ ନା 10 ମାର୍କର, ବୁଝିହେଲା? ତାପରେ ଗ୍ରାମାର କଣ୍ଟେଷ୍ଟ ଆସିବ 10 ମାର୍କ, ମାନେ ଗ୍ରାମାର କିଛି ଦେଇଥିବ, ତା ଭିତରୁ ତୁମେ ଏ ଆନ୍ ଦି କେଉଁଠି ବସେଇବ, ସେଇଟା 10 ମାର୍କ, ବୁଝିହେଲା? ତ ଟିକେ ହାର୍ଡ଼ ହେଇଯିବ ତୁମ ପାଇଁ, କିଛି ହାର୍ଡ଼ ନାହିଁ। ନିଶ୍ଚିନ୍ତ ସମସ୍ତେ କିନ୍ତୁ ଇଂଲିଶରେ ପାସ୍ କରିବା କଥା କରିବ। ତ ବୁଝିହେଲା ପିଲାମାନେ? ଏମିତି ଟାଇପ୍ର ଆସିବ। ତାପରେ ତ ଦେଖିବା ଚାଲ ଆମେ 2000 ବୋର୍ଡ଼ ପରୀକ୍ଷାର ଇଂଲିଶ ସିଲେକ୍ସନ୍। ଦେଖ, ପ୍ରୋଜ୍ ପ୍ୟାସେଜ୍ରୁ କ'ଣ ଆସିବ? ପ୍ରୋଜ୍ ପ୍ୟାସେଜ୍ରୁ ଆସିବ କ'ଣ ନା My Greatest Olympic Prize, My Greatest Olympic Prize ଆସିବ। ତାପରେ କ'ଣ ଆସିବ ନା Development of polio vaccine। Development of polio vaccine ବହୁତ ଇମ୍ପୋର୍ଟାଣ୍ଟ ଅଛି, ଡେଭଲପମେଣ୍ଟ ଅଫ୍ ପୋଲିଓ ଭ୍ୟାକ୍ସିନ୍। ତାପରେ ଆସିବ The Magic of Team Work, prose passage ଦେଉଛି। ତାପରେ The Portrait of a Lady, ଏଥିରୁ ପ୍ୟାସେଜ୍ ଆସିବ, ବୁଝିହେଲା? ଏଇ ଚାରିଟା ଭିତରୁ ନିଶ୍ଚିନ୍ତ ତମ ଭିତରୁ ଗୋଟେ ଆସିବ। ତାପରେ ଦେଖ ପୋଏମ୍ ପ୍ୟାସେଜ୍। ଦେଖ, ପୋଏମ୍ର କ'ଣ ଆସିବ? ଏ ସ୍ଲାମ୍ ଅଫ୍ ଲାଇଫ୍। କ'ଣ? ଏ ସ୍ଲାମ୍ ଅଫ୍ ଲାଇଫ୍ ଆସିବ। ତାପରେ ଟେଲିଭିଜନ ଆସିବ, ଟେଲିଭିଜନ। ତ ଏଇଟା ହେଉଛି ଆର୍ଟ୍ସ ପିଲାମାନଙ୍କ ପାଇଁ ଆଣିଛି। ତାପରେ ଦେଖ ପିଲା, ମନି ମ୍ୟାଡନେସ୍, ମନି ମ୍ୟାଡନେସ୍। ତାପରେ ଡାଫୋଡିଲ୍ସ, ମନି ମ୍ୟାଡନେସ୍। ତାପରେ ହେଉଛି କ'ଣ ନା ତୁମର ଡାଫୋଡିଲ୍ସ। ତାପରେ ନନ୍ ଡିଟେଲ୍ ଦେଖିବା। ନନ୍ ଡିଟେଲ୍ ମାନେ କ'ଣ? ଷ୍ଟୋରି ଯେଉଁଟା କହୁଛେ। ମାଇ ମଦର, ଦ ମଙ୍କିସ୍ ପା ଆସିବ। ତାପରେ Nightingale and the Rose, Nightingale the Rose। ତାପରେ Mystery of the Missing Calf, Mystery of the Missing Calf non ଡିଟେଲରୁ। ତାପରେ ପିଲାମାନେ ଦେଖ, ନନ୍ ଡିଟେଲରୁ ଆସିଲା My Mother, The Monkey's Paw, Nightingale and the Rose, କ'ଣ ମିଷ୍ଟ୍ରି ଅଫ୍ the missing କାଫ୍ଟା ତ କହିଲି। ଦେଖ, ସାଇନ୍ସର ନନ୍ ଡିଟେଲ୍ କ'ଣ ଆସିବ ଦେଖ ନା ମାଇ ମଦର ଆସିବ। ସାଇନ୍ସ ପିଲାମାନଙ୍କର ଆସିବ My Mother, The Monkey's Paw, Nightingale and the Rose, ତାପରେ ଦ ଡକ୍ଟର୍ସ ୱାର୍ଡ଼, ବୁଝିହେଲା? ସାଇନ୍ସ ପିଲାମାନଙ୍କର।
ତାପରେ ଦେଖ, ସାଇନ୍ସ ପିଲାଙ୍କର ପୋଏମ୍ କ'ଣ ଆସିଲା? The Ballad of Father Gilligan। ପୋଏମ୍ରେ ଆସିଲା The Ballad of Father Gilligan, Daffodils, ତାପରେ ଟେଲିଭିଜନ, ତାପରେ ମନି ମ୍ୟାଡନେସ୍ ହେଲା। ତାପରେ ପ୍ରୋଜ୍ କ'ଣ ଆସିଲା ସାଇନ୍ସଙ୍କର? On Examination, Development of Polio Vaccine, The Portrait of Lady, My Greatest Olympic Prize। ବୁଝିହେଲା ତ ପିଲାମାନେ? ତାପରେ ଇନଫର୍ମେସନ୍ ଟ୍ରାନ୍ସଫର୍ ଆସିବ କ'ଣ ନା pie chart, table chart, diagram। ବୁଝିହେଲା? ତାପରେ graph chart, pie chart, table chart, ମାନେ ଆ ଭିତରୁ ତୁମର ଗୋଟେ ଆସିବ। Pie chart, table chart, diagram, graph ଚାର୍ଟରୁ ଗୋଟେ ଆସିବ। ବୁଝିହେଲା ପିଲାମାନେ? ତ ଆର୍ଟ୍ସ ସାଇନ୍ସ ପିଲାମାନଙ୍କ ପାଇଁ ଥିଲା ଏଇଟା କ'ଣ ନା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା, ଇମ୍ପୋର୍ଟାଣ୍ଟ ଥିଲା। ତ କେଉଁ ବିଷୟରୁ କ'ଣ, କାହାର କ'ଣ ପଡ଼ିବ, ବହୁତ ବିଷୟ ଅଛି। ତାର ନନ୍ ଡିଟେଲରୁ କ'ଣ, ପ୍ରୋଜ୍ କ'ଣ, ପୋଏଟ୍ କ'ଣ, ସବୁ ନେଇ ଆସିଲେ ତୁମ ପାଇଁ। ତ ଆକୁ ଦେଖ ଏବଂ ତୁମମାନେ ସବୁ ପଢ଼ ଏବଂ ପରୀକ୍ଷା ଅଳ୍ପ ଦିନ ରହିଲା, ଏମିତି କୋଶ୍ଚିନ୍ ଆସିବ ନିଶ୍ଚିନ୍ତ। 100 ମାର୍କ୍ସର କ'ଣ ଇଂଲିଶର କୋଶ୍ଚିନ୍ ନେଇ ଆସି ପିଲାମାନେ ପ୍ୟାସେଜ୍ର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ରହୁଛି, ଧନ୍ୟବାଦ।